ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଝିଅ ପ୍ରୀତି ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ଆଉ ଇଏ ହେଉଛି ତୁତୁ, ତୁତୁ ମୋ ଝିଅ, ମୋ କଣ୍ଢେଇ। ଆପଣମାନେ ତ ତୁତୁକୁ ସବୁବେଳେ ଦେଖୁଛନ୍ତି, ଯେମିତି ଭଲ ପାଇବା ଦେଇଛନ୍ତି, ଆଗକୁ ବି ଦେଉଥାନ୍ତୁ ଆମ ଭିଡ଼ିଓରେ। ବାପା ବସ, ଏଇଠି ବସିଲେ ଦେଖିପାରିବ। ଏଇଠି ବସ, ଏଇଠି ବସ। ତୁତୁ ଆଜି ଦି ଟିକିଆ ବାନ୍ଧା ହେଇଯାଇଛି। ଦେଖନ୍ତୁ ଚୁଟି କେମିତି ବାନ୍ଧା ହେଇଛି ତୁତୁର। ଧନ ଭାରି ଭଲ ପାଏ। ଧନ କହିବ ତାକୁ, ମାମା ମିଆଉଁ କରିଦିଅ, ମିଆଉଁ କରିଦିଅ। ପାଇ ଦେଇ ତୁତୁ ଖାଲି ଫୋନ୍ ନବ, ଫୋନ୍ ନବ। କହିନା କି ଖୁସି ଦେଖନ୍ତୁ। ତୁତୁଲ କୋଉଠିକି ଆସିଛି ଆଜି? କୋଉଠିକି ଆସିଛି ଆଜି? ଖୁସି ଦିଦି ଘରକୁ ଆସିଛି। ଯାଅ, ଖୁସି ଦିଦି ପାଖକୁ ଯାଅ, ଟିକେ ଯାଅ। ଖୁସି ରିଷି ତୁତୁଲକୁ ଏତେ ଭଲ ପାଆନ୍ତି, ତାଙ୍କ ପାଇଁ ଜଣ ଆଜି ଆସିବାକୁ ପଡ଼ିଲା। ଆଜି ସେକେଣ୍ଡ ସଟରଡେ ଅଛି, ସ୍କୁଲ ଛୁଟି ତାଙ୍କର। ସିଏ ଘରେ ଥିଲେ ସିଏ ଖାଲି କହିବେ, ପ୍ରୀତି ଆଣ୍ଟି ଆସୁନାହାନ୍ତି, ଆସୁନାହାନ୍ତି।
ଅଛି। ଭାଇ, ଖାନ ଖାନ, ଯାହା କରୁଛୁ କର, ଖାନ ଖାନ। ସେ ମାରୁଛି। ଛି, ଖାନି ଖାନି ଖାନି, ତୁ ଖାନି ଖାନି, ରଖ, ଖାନି।
କଣ ନିଅ, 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 ଆସ ଆସ। କଣ କହୁଛ? ବସ ଏଇଠି, ବସ ଏଇଠି ବସ। ତାଇ ତାଇ କଲ, ସମସ୍ତେ ଦେଖିବେ। ତାଇ ତାଇ କଲ, ତାଇ ତାଇ କର।
ବାଇ ବାଇ।
ଇଏ ବା ନନା, ଇଏ ନନା, ଗୁଡୁ ନନା। ଶ୍ରୀସିଂଙ୍କ ମାମା, ମାମୁନ ଦିଦି, ବାପା ଯାଇଥିଲେ ଗାଁକୁ, ତ ମା ପଠେଇଛନ୍ତି ତୁତୁଲ ପାଇଁ କଦଳୀ ଆଉ ଭଣ୍ଡା। ଦେଖନ୍ତୁ କେତେ ବଡ଼ ଭଣ୍ଡା ଆଉ ଏ କଦଳୀ ପଠେଇଛନ୍ତି, କଞ୍ଚା କଦଳୀ, ନାତୁଣୀ ଖାଇବ ବୋଲି। ଖରାବେଳ ଖାଇବାରେ ଭାତ, ମସୁର ଡାଲି, ଭର୍ତ୍ତା କରିଛି। ଏଠି କଦଳୀ ଆଳୁ ବାମ୍ଫ ଦେଇକି ରଖିଛି। ହଳଦୀ ଲୁଣ ପକେଇ ଦେଇକି ଟିକେ ବାମ୍ଫ ଦେଇଦେଲି, ଭାଜିବି। ସୋରିଷ ଫୁଟିଗଲାଣି, ଶୁଖିଲା ଲଙ୍କା ପକେଇଦେବି। ଟିକେ ପାଣି ରହିଗଲା, ଜାଣି ହେଲାନି। ଶୁଖିଗଲେ ହେଇଯିବ। ଧନ ନଥିଲେ ତୁତୁଲ ଦେଖନ୍ତୁ କେମିତି ଘର ସାରା ବୁଲୁଛି, ନିଜେ ନିଜେ ଏକା ଏକା ଖେଳୁଛି। ଧନ ଥିଲେ ତାକୁ ଧରେ ଟିକେ ହେଲେ। ଟ୍ରେରେ ତମେ ଖାଇବ? ନିଅ ନିଅ, ଏମିତି ଖାଇବ। ଆଉ ଯାହା ପିଆଜ ଚୋପା ଗୋଟେ ପଡ଼ିଯାଏ ତାକୁ ଦରକାର। ପକେଇଦେବା, ପକେଇଦେବା। କଣ କହିନା, ଏଇଟା ଦରକାର ତମକୁ? ନାଇଁ ନାଇଁ, କୋଉଠି କ'ଣ ଯଦି ପଡ଼ି ଯାଇଥିବ ସରିଗଲା। ଏଇ ନିଅ, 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 ଏଇଟା ନେଲ, ଏଇଟା ନେଲ, ଏଇଟା ନିଅ, ଏଇଟା ନେଲ, ଏଇଟା ନେଲ, ଏଇଟା ନେଲ, ନିଅ ନିଅ। ନିଅ, ଏ ଟ୍ରେ ନିଅ, ଏ ଟ୍ରେ ନିଅ। ଏମିତି ଘର ସାରା ବୁଲୁଛି। ଧନ ନଥିଲେ ଏମିତି ହଇରାଣ ହେବି। ଯେତେବେଳେ ହଇରାଣ କରେନି, ଖାଲି ଘର ସାରା ବୁଲିବ, ଯାହା ପଡ଼ିଥିବ ଗୋଟେ ଇଏ କରିବ, ପାଟିରେ ପୁରେଇବ। ଦେଖନ୍ତୁ ଟ୍ରେ ଉପରେ କେମିତି ଶୋଉଛି। ଟ୍ରେ ଉପରେ କାହିଁକି ଶୋଉଛ ଯେ? କଣ ହଉଛି, କଣ ହଉଛି? ତୁତୁ, ଏଇ ତୁତୁ, ଏଠି ତୁତୁଲ ବାପା ଖାଇକି ଗଲେଣି। ତୁତୁଲ ଏଇଠି କ'ଣ କରୁଛି ଦେଖନ୍ତୁ।
ବାପା କ'ଣ କଲୁଣି, ମୂଳା କହିଲେ ଆଜି କାଟିକି ଦେ। ମୂଳା ସବୁ ଆମେ ବୃନ୍ଦାବନ ଯାଇଥିଲୁ, ସେ ସବୁ ମୂଳା ଏମିତି କାଟିକି, ମୂଳା ନୁହେଁ, ଖାଲି ମୂଳା କାକୁଡ଼ି ଏମିତି ସବୁ ଗାଜର ବି ଏମିତି କାଟିକି ଲୁଣ ପକେଇ ଦିଅନ୍ତି, ବଢ଼ିଆ ଲାଗେ। ମୂଳା ରାଗ ନାହିଁ ବୋଲି ଭଲ ଲାଗୁଛି। ଗୋଟେ ଗୋଟେ ମୂଳା ଏତେ ରାଗ ଲାଗେ। ଏକୁଟିଆ ଖେଳୁଛି ବସି। ଧନ ନଥିଲେ ଏମିତି ସବୁ କରିବ। ଧନ ପୁରା ଲାଗେ, କିନ୍ତୁ ହଇରାଣ କରେନି। ସବୁ ଜିନିଷ ଆଣି ପାଟିରେ ପୁରେଇବ, ଖେଳିବ ତାର ଏକା ବସି ଖେଳିବ। ମୂଳା କେତେ ରାଗ ଥାଇ ଜମା ରାଗ ନାହିଁ। ତୁତୁ ଖରା ଦିନ ଭଳିଆ ଖରା ହେଉଛି, କିନ୍ତୁ ଶୀତ ଏଇ 2-3 ଦିନ ହେବ ଟିକେ ଟିକେ ଶୀତ ଲାଗୁଛି, ପୁଣି କମି ଯାଇଥିଲା। ଲଙ୍କାଟା ଯାଆଁଳା ଲଙ୍କା। ବାପା କହିଲେ ଆଉ ଖାଇଦେବା ସାଙ୍ଗ ହେଇକିରି, କିନ୍ତୁ ତୁତୁଲ ଲାଗିବ କାଳେ। ତୁତୁଲକୁ ମୁଁ ଧରିକି ବସିଲି, ସେ ଖାଇଗଲେ। ସେ କହିଲେ ମୁଁ ଧରିଦେବି ମୋ ଝିଅକୁ, ମୋ ଝିଅ କିଛି ହଇରାଣ କରିବନି, ଆଉ ଖାଇଦେବା। କାହିଁକି ସୋରିଷଟା ପାଟିରେ ବାଜିଲେ ଭାରି ବଢ଼ିଆ ଲାଗେ ମୋତେ। ଏମିତି ସୋରିଷ ଫୁଟେଇଲେ ହିଁ ଭଲ ଲାଗେ। ବୋଉ କରେ ସବୁବେଳେ ସୋରିଷ ଫୁଟେଇକି। ଆପଣମାନେ ମାନେ କେମିତି କହିବି, ଟେଷ୍ଟ ନ କଲେ ତ ଜାଣିପାରିବେନି। ବୋଉ ବହୁତ ଟେଷ୍ଟି ରାନ୍ଧେ ସବୁ ଜିନିଷ, ଆଇଁଷ କ'ଣ ସାଧା କ'ଣ ସବୁ। ବୋଉ ବି ବାହାଘର ବେଳେ ରୋଷେଇ କୁଆଡ଼େ ଶିଖିନଥିଲା, ଏଇଠି ଆସି ସବୁ ଶିଖିଛି, କିନ୍ତୁ କେତେ ସୁନ୍ଦର ରାନ୍ଧେ। ଆଜିକାଲି ଯେଉଁ ଖାଇବା ସବୁ ନୂଆ ଖାଇବା, ବିରିୟାନୀ ଏସବୁ ହେରିକା ବୋଉ ବନେଇ ପାରିବ, କିନ୍ତୁ ବୋଉ ବି ପସନ୍ଦ କରେନି। ଆଉ ସେ ପୁରୁଣା ଖାଇବାର ସ୍ୱାଦ, ଟେଷ୍ଟି ଖାଇବା ସବୁ କରେ। ଏଇ ଡାଲିଟା ମସୁର ଡାଲି, ମୋ ମଝିଆଣି ବଡ଼ ବୋଉ, ବଡ଼ ବଡ଼ ବୋଉ ତ ଆପଣ ଦେଖିଛନ୍ତି ଭିଡ଼ିଓରେ, ମଝିଆଣି ବଡ଼ ବୋଉ ସିଏ ବହୁତ ଭଲ କରେ। ଡାଲିରେ ବି ଏମିତି ମସୁର ଡାଲିରେ ବି ପିଆଜ ପକେଇ କରିଦେବ, ସେ କେମିତି କ'ଣ କରେ ବହୁତ ଟେଷ୍ଟି ଲାଗେ।
ମୋ ଝିଅର ମୋର ଏଇଠି ଶୋଇଛୁ, ଗେଲୁ ହଉଛୁ ଶୋଇକିରି। ମୋ ଟୁଟୁ କି ଅଛ କଣ କି ଏମିତି ଏମିତି କରନ୍ତି। କଣ କହୁଛ? ଓହୋ ଓହୋ, ମୁଁ ଯାଉଛି। ମୋ ମାଟା ଭଳିଆ କିଏ ହବ କି? ମୁଁ ଗେଲୁ କରୁଛି, ବାପାକୁ ମନେ ପକଉଛ। ତା ବାପା ଦିନେ କହିଲେ ମୋ ମାଟା କୁଆଡ଼େ ପଳେଇବ, ମାନେ ଶାଶୁଘର। ସତରେ ସାଙ୍ଗମାନେ, ଗୋଟେ ଝିଅଟାକୁ କେତେ ଅଲିଅଳିରେ ବଢ଼େଇବ ଗୋଟେ, ମାନେ ଘରର ପରିବାର ସମସ୍ତେ କେତେ ଭଲ ପାଇ ବଢ଼େଇବ, ବିଶେଷ କରି ମା ବାପା। ସିଏ ତାପରେ ଶାଶୁଘର ପଳେଇବ, କେମିତି ଲାଗିବ? ଏଇଟା ଆମ ନିୟମ, ହେଲେ ଭାରି କଷ୍ଟଦାୟକ। କ'ଣ କେତେ କେତେ ଖୁସି, କେତେ ଖୁସି, କେତେ ଖୁସି। ମୋ କଣ୍ଢେଇଟା ବୋଲି କିଏ ବୋଲ, ମୋ ମାଟା ଭଳିଆ ଶାଶୁଘର ପଳେଇବ। ଧନ କହିଲା, ମାମା, ସେ ଶାଶୁଘର ଯିବନି, ତା ସ୍ୱାମୀ ଏଇଠି ରହିବ ଘର ଜୋଇଁଆ ହେଇକିରି। ସିଏ ଶାଶୁଘର ଅଳ୍ପ ଦିନ ରହିବ, ଆମ ଘରେ ସବୁବେଳେ ରହିବ। ଧନ କଥା କହିନି ଘର ଜୁଇଁଆ, ଧନ ତ ଏ ବିଷୟରେ ଜାଣିନି। ଘର ଜୁଇଁଆ ଧନ କହିଲା, ମାମା, ସିଏ ବି ଏଇଠିକି ପଳେଇ ଆସିବ, ସିଏ ବି ଆମ ସାଙ୍ଗେ ରହିବ। ମୁଁ କହିଲି, ହଁ, ଏଡ଼ିକି ବଡ଼ ବାହାଘର କରିଦେବା, ଗାଗା ଚିଚି ସମସ୍ତେ କରିବ ସାଙ୍ଗ ହେଇକିରି, ମୁଁ ପୋଛିବି ଆଉ ନା, ମୁଁ ପୋଛିବି ଏଠି ଗାଗା ଚିଚି। ମୋ ମା ଗଣ୍ଡେଇଟା, ମୋ ମା ଗଣ୍ଡେଇଟା। ତୁତୁଲ ମୋର ଯେତିକି, ମୁଁ ତାକୁ ଯେତିକି ଭଲ ପାଏ, ସିଏ ବାପାଙ୍କୁ ସେତିକି ଭଲ ପାଏ, ବାପା ବି ତାକୁ ସେତିକି ଭଲ ପାଆନ୍ତି ନା। ବାପାର ଗେଲି ଝିଅ। ଆଉ ମୁଁ କଣ କଲି? ମୁଁ ଯାଉଛି, ମୁଁ ଯାଉଛି ତୁତୁ, ମୁଁ ଯାଉଛି, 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 ଯାଉଛି। ଟାଟା, ଟାଟା, ଟାଟା। ଆ ଓ ଆ ସିଧା ନାକକୁ ଗେଲୁ କରିଦେଉଛି। ମୁଁ ଗେଲୁ କରିଦେବି, ତାପରେ କଣ ହବ? ଏ ମିଆଁ ଭଳିଆ ବାନ୍ଧିଛ, କେତେ କନ୍ଦେଇ ଭଳିଆ ଦେଖାଯାଉଛ। ହଁ, କେତେ କଥା ଜାଣିଛ ତମେ, କେତେ କଥା ସେ ଜାଣିଛି ଦେଖନ୍ତୁ। କେତେ ଖୁସି, କେତେ ଖୁସି, କେତେ ଖୁସି।